Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ଆମେ ଯାଉଛୁ ମାମୁଁ ଘର। ଆକ୍ଚୁଆଲି ମାଉସୀ ଘରେ ଆମେ ଥିଲୁ, ତ କାଲିଠୁ ଯାଇସାରିଥିଲୁ ଆମେ। ଆକ୍ଚୁଆଲି ବାହାଘରର ସବୁ ଭିଡ଼ିଓ ଆଉ ଫଟୋ ସବୁ ଦେଇଦେଇଛନ୍ତି, ତ ସେଇଟା ଆମେ ଦେଖିବା ପାଇଁ ଯାଇଥିଲୁ କାଲି ମାଉସୀ ଘର। ରାତିରେ ହିଁ ପ୍ଲାନ୍ ହେଲା, ତ ପଳେଇଥିଲୁ ଆମେ ମାଉସୀ ଘର। ତ ଆଜି ସକାଳୁ ମାମୁଁ ଘର ଆସିଥିଲେ, ମାନେ ଚନ୍ଦୁ ଭାଇ ଆଉ ପୂଜା ଦେଇ ଆସିଥିଲେ ଦ୍ୱିତୀୟ ଓଷାର ଭାର ଧରିକି। ତ ସେଇଥିପାଇଁ ଦିଦିର ଆକ୍ଚୁଆଲି ଗୋଟେ ଗାଲରେ ହେଇଛି, ଆପଣମାନେ ନୋଟିସ୍ କରିଥିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏ ସାଇଡ଼୍ରେ ଦେଖେଇ ଦିଅ ଟିକେ ହାତ ମାରିକି ଏଇଠି। ତ ସେଇଟା ମାନେ କ'ଣ 2 ବର୍ଷ ହେବ, ମାନେ ସେଇଟା ଛାଡ଼ୁନି। ତ ସେଥିପାଇଁ ମାନେ ସେ ବହୁତ ଥର ଭାବିଲାଣି ଭଦ୍ରକ ଯିବ ବୋଲି ସ୍କିନ୍ ଡକ୍ଟରଙ୍କୁ ଦେଖାଇବା ପାଇଁ, କିନ୍ତୁ ସେ ଯାଇପାରିନଥିଲା। ଆଜି କିନ୍ତୁ ଫାଇନାଲି ଯିବୁ। ଆଉ ମାଉସୀ ଘରୁ ଆସିଲା ବେଳେ, ମାନେ ଆମ ଘରେ ତ ସବୁ ଡ୍ରେସ୍ ଥିଲା ନା, ତ ବାହାରିକି ଯିବୁ ଏଇଠୁ। ତ ଆସିଲା ବେଳେ ବହୁତ ଜୋରେ ଭିଜି ଯାଇଛି, ଏଇଠି ଦେଖିପାରୁଥିବେ ପାଣି ବି ହେଇଛି। ମୁଁ ଆଜି ହେୟାର ୱାଶ୍ ବି କରିଛି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଛି, ଦିଦି ବି ରେଡ଼ି ହେଇଛି। କୁନୁ ଭାଇର ଡ୍ରେସ୍ ଓଦା ହେଇଯାଇଥିଲା ଆସିଲା ବେଳେ, ତ ସେଇଟା ଶୁଖେଇଥିଲା, ଏବେ ପିନ୍ଧୁଛି ସେ। ତ ଏବେ ଟାଇମ୍ ହେଲାଣି 5ଟା, ଆଉ ମୁଁ ଟ୍ୟୁସନ୍ ବି ଯାଇନି। ଯାଇଥାନ୍ତି, ଆଜି ଏକ୍ଜାମ୍ ବି ଥିଲା, ପଢ଼ିଥିଲି ସବୁ, କିନ୍ତୁ ମାଉସୀ ଘରେ ବି ପଢ଼ିଥିଲି, ଫଟୋ ଉଠେଇକି ନେଇଥିଲି, କିନ୍ତୁ କ'ଣ କରିବି, ବର୍ଷା ହେଲା, ତ କହିଲେ କି ଆଉ କେତେବେଳେ ଯିବୁ, ସେଥିପାଇଁ ଆଉ ଗଲିନି। ତ ଚାଲନ୍ତୁ, ସେଇଟା ସବୁ ଏବେ ଖେଳା ଖେଳା ହେଇକି ପଡ଼ିଛି। ତ ଚାଲନ୍ତୁ ଆମେ ଯିବା, ତାପରେ ପୂଜା ଦେଇକି ଆପଣମାନଙ୍କୁ ଦେଖେଇବି ମାମୁଁ ଘରେ। ଚାଲନ୍ତୁ, ଆମେ ଏବେ ଡ୍ରେସ୍ ବି ପ୍ୟାକ୍ କରିଦେବୁ। ଏଇଠି କୁନୁ ଭାଇ ବି ରେଡ଼ି, କୁନୁ ଭାଇ ବି ଏଇଠି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା, ବାହାରି ଯାଇଛୁ। ଆଉ ଗାଇସ୍, ମୁଁ ମୋ ବ୍ୟାଗ୍ଟା ଧରିକି, ଆଉ ମୁଁ ଗାଇସ୍ ମୋ ବ୍ୟାଗ୍ଟା ଧରିଦେଇକି ପଳେଇ ଆସିଛି। ଆଉ ତ ସେ ସେଇଠି ଚାବି ପକାଉଛି। ତ ଆମେ ଏବେ ଯିବୁ ମାମୁଁ ଘର, ମାମୁଁ ଘର ନୁହଁ ବୋଧେ, ଡାଇରେକ୍ଟ ଭଦ୍ରକ ଯିବୁ। ଓ ଗାଇସ୍, ପ୍ଲିଜ୍, ସେ କଥା ହେଉଛି। ବର୍ଷା ହେଲା ଗାଇସ୍, ବହୁତ ଜୋରେ ହେଉଛି ବର୍ଷା।
ନା।
ଗୋଟେ ଜାଗାରେ ରହିଯାଇଛୁ, କିନ୍ତୁ ସେ ନାଁଟା ଆପଣମାନେ ଶୁଣିଲେ ବି ମାନେ ଅଜବ ଟାଇପ୍ର ଲାଗିବ। ନାଁଟା ହେଉଛି ଟିଲୋ। ଆଉ ଗାଇସ୍, ମୁଁ ଗୋଟେ ବ୍ୟାଗ୍ଟେ ଧରିଦେଇଛି, ମାନେ ଯେମିତି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛି, କାହା ଗୋଟେ କ'ଣ ଯାଉଛି ନା କ'ଣ, ସେଇଭଳିଆ ଯାଉଛି। ଆଉ ତ ସେମାନେ ଆମେ ରହିଛନ୍ତି। ଆକ୍ଚୁଆଲି ମୋ ଗୋଡ଼ ବହୁତ ବିନ୍ଧୁଛି, ପଛପଟରେ ଯେହେତୁ ବସିଛି ତ ଗୋଡ଼ଟା ବିନ୍ଧୁଛି, ତ ସେଇଥିପାଇଁ ଆମେ ଟିକେ ଠିଆ ହେଇଛୁ ଏଇଠି। ଆଉ ସାଇଡ଼୍ରେ ବି ଏମିତି କିଛି ଅଛି, ବିଲ ହିଁ ଅଛି। ତ ପୂଜା ଦେଇ ବି ଆସୁଛି, ପୂଜା ଦେଇ ପଛରେ ଆସୁଛି, ଆଉ ଆମେ ଆଗେ ଆଗେ ଯାଉଛୁ। ତ ସେ ଯାଇଥିଲା ଗୋଟେ ମାମୁଁ ଘରକୁ, ତ ସେ ଯାଇଥିଲା ଗୋଟେ ଜାଗାକୁ, ତ ସେ ଆସିବାର ଲେଟ୍ ହେଉଛି। ତ ଚାଲନ୍ତୁ ଗାଇସ୍, ମୋ ଆଇଲାଇନର୍ ବି ଲାଗି ସାରିଲାଣି ଉପରେ। ଆକ୍ଚୁଆଲି ବର୍ଷା ଠୋପେ ଠୋପେ ହେଉଛି, ତ ସେଥିପାଇଁ। ତ ଆମେ ଏବେ ଅଛୁ ଟିଲୋରେ। ଆପଣମାନେ କେଉଁଠି ମାନେ ଜାଣିଛନ୍ତି କି ନାହିଁ ଏଇ ଜାଗାଟା, ଆପଣମାନେ କମେଣ୍ଟ କରିବେ। ଭଏସ୍ ଶୁଭୁଛି ନା, ଏମାନେ ଯେଉଁ ଯାଉଛନ୍ତି ଗାଡ଼ି। ତ ଟିଲୋ ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି, ଆପଣମାନେ ଯଦି ଜାଣିଥିବେ ଆପଣମାନେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଯିବା, ସେମାନେ ସେଇଠି ଅଛନ୍ତି।
ମତେ କାହିଁ ଲାଗୁନି କେହି ଦେଖିବେ ମୋର ଯୋଉ
ଦେଖିଆ, ଦେଖାଲୋ, ନିଜେ ଦେଖିବୁ କ'ଣ? ଗ୍ୟାସ୍ ପୋକ ପଡ଼ିଲା, ପଡ଼ିଛି। ଓ ଭାଇ, ଭାଇ, ଖୋଲ ବେ, ଖୋଲ ଖୋଲ ଭାଇ, ନେ ନେ ଭାଇ, ବଡ଼ଟେ ବେ। ଓ।
ବାପୁନୁ ଆଉ।
ଭାଇ ର, ଖୋଲିନି, ଖୋଲିନି, ଲାଗିଛି।
ହବ।
ଓ। ତ ଏବେ ମାମୁଁ ଦିଦି ପଳେଇଛି ପୂଜା ଦେଇ ପାଖକୁ, ଆଉ ଆମେ 2 ଜଣ ଯାଉଛୁ। ତ ଟିକେ ଆରାମ ଲାଗୁଛି ସେ ପଳେଇଛି ବୋଲି। ସେତେବେଳୁ ଗୋଟେ ଗେଜେ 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 ହେଉଛି, ଆଉ ଜାଗା ବି ହେଉନଥିଲା, ପୁଣି ବ୍ୟାଗ୍ ଧରିଛି, ଇଏ କରିଛି। ଚାଲନ୍ତୁ, ଭଦ୍ରକ ମେଡ଼ିକାଲକୁ ଯିବୁ ଆମେ। ଏ ମୁଁ କଣ ପାଇଁ ଯିବି କି? ମୋର ତ କିଛି କାମ ନାହିଁ, ମୁଁ ବାହାରିଥିଲି। ଆଉ କ୍ଲିନିକକୁ ଆମେ ଯାଉଛୁ। ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେଇ କ୍ଲିନିକରେ ପହଞ୍ଚି ଯାଇଛୁ। ଏଇଟା ସେଇଠି।
ଅନଲାଇନ୍ ନାହିଁ।
ତ ସେଇଠି ବ୍ଲଗର୍ସ କରୁଛି, ଏଠି ପୂଜା ଦେବୀ ଅଛି, ସେଇଠି କୁନୁ ଭାଇ। ସେମାନେ ମାଡ଼
ଦେହ ଦେଖିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା।
ସେମାନେ ମାଡ଼ଗୋଳ ଲାଗୁଛନ୍ତି ପଇସା ପାଇଁ। ଆଉ ଗାଇସ୍, ମୁଁ ଓହ୍ଲେଇଲା ବେଳେ ନାଳରେ ଖସି ପଡ଼ିଲି ଅଛି। ତ ଚାଲନ୍ତୁ, ମୁଁ ବାହାରେ ଅଛି, ସେମାନେ ଯାଇସାରନ୍ତୁ, ଯାଇକି ଆସିଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ତ କିଛି କାମ ନାହିଁ। ସରିଯାଇଛି, ସେ ପଳେଇ ଆସିଛି ଆମ ପାଖକୁ। ଦିଦିର ଦେଖା ଚାଲିଛି। ତ ଆମେ କୁରକୁରେ ବି ଖାଇ ଦେଇଛୁ।
ଆମେ ଏବେ ଯିବୁ ବିଶାଳ ମେଗା ମାର୍ଟ ସେଇଠିକି। ଗାଇସ୍, ସେଇଠିକି ଆମେ ଏବେ ଯିବୁ।
ବିଶାଲ ମେଗା ମାର୍ଟ।
ହୁଁ, ସେଇଟା ଭଲ ହେଇଛି।
ଛୋଟିଆ ଛୋଟିଆ ଦରକାର ତାଙ୍କର।
ୱାଓ, ଏଇଟା ବଢ଼ିଆ ହେଇଛି, ଏଇଟା ଭଲ ହେଇଛି।
କେତେ?
ମଝି କ'ଣ ନବା ନା ଲୋ? ତୋର ତ ଗୋଟେ ମେଡ଼ିକାଲରେ ସବୁ ସରିଗଲା ଅଛି।
ଏଇଟା ଗୋଟେ ହେଇନି?
ଫାଷ୍ଟ ଆମେ ହେଲେ ଏଇଠି ଆସିଥାନ୍ତେ।
ନା, ମାନେ ଏଇ ଟାଇପର।
କୁନୁ, ଏଇ କାର୍ଗୋ ନେ।
ହଁ, କୁହେ କାର୍ଗୋ।
ତୁ ଉପହାରଟା।
ସ୍କିନି ଜିନ୍ସ ଗୋଟେ ମାମୁଁ ଦିଦି ନବା କି?
ଏଇ ଟପ୍ସଟା ଭଲ ହେଇଛି, ହ୍ୱାଇଟ୍ ଟପ୍ସଟା।
ହୁଁ।
ଦେଖ ଏଇଟା।
Straight fit.
ନା, ଏଇଟା ସ୍କିନିଟା।
ଏଇଟା ବି ଦେଖ, ଏ ପ୍ୟାଣ୍ଟ।
ଦଉନା ପଇସା କଣ ନବୁ?
ପାଣ୍ଡୁ, ଏଇଟା ଗୋଟେ ନେ।
ତୁ ନେ।
ପାଣ୍ଡୁ, ଏଇଟା ଗୋଟେ, ଏଇ ଟପ୍ରୁ।
ଦଉନୁ, ମତେ ଗିଫ୍ଟ କର।
ପାଣ୍ଡୁ, ଏଇ ଟପ୍ରୁ।
ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ କରନୁ। ହେ, ଆ ସେଇଠିକି। ହଁ, ଏଇଟା ଭଲ ହେଇଛି।
ଏଇଟା ଗୋଟେ ଭଲ ହେଇଛି।
ସବୁ ଗୁଡ଼ା ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପଇସା ନାହିଁ।
ତାକୁ।
କରୁନୁ।
ଏଇଟା ବଢ଼ିଆ ହେଇନି?
କୋଉଟା, ଏଇଟା?
ହଁ।
ହୁଁ।
ଏଇଟା କାଇଁ ମଝିରେ ମୁଁ ଦବାର ଥିଲା।
ଜିନ୍ସଟା ବା ତୁ ଛାଡ଼ିକି ଆସିଲୁଣି ସେପଟରେ। ୟେସ୍, ସବୁ ଜିନିଷ ହିଁ ଭଲ ଲାଗୁଛି। ତ ଏବେ ଆମର କ'ଣ?
ଅବେ ମାଲୋ। ଲାଜ ଲାଗୁନି କିଲୋ?
ଆମେ ଦୁଇଟା ହିଁ ନେଲୁ। ଗୋଟେ ହେଉଛି ଟପ୍ଟା ନେଲୁ, ଯେଉଁଟାକି ମୋର ଫେଭରେଟ୍ ଥିଲା, ଦେଖିକି ହିଁ ଫାଷ୍ଟ କହିଥିଲି କି
ମତେ ସେ ପିଙ୍କଟା ନେବାକୁ ଇଚ୍ଛା ଥିଲା। କିନ୍ତୁ ସେଟା ସ୍ଲିଭଲେସ୍।
ହୁଁ, ସେଟା ମାମା ସହ ଆସିଲେ ନେବା। ମାମା ଥିଲେ କିନ୍ତୁ ସତ କଥା।
ଢିଲା ବି ହବ ଲାଗୁଛି। ଆ ଦେଖୁଛୁ।
କଣ ଭିତରେ ଗଲୁନି କନି? ଆମେ ଦୁଇଟା ଆଣିଲୁ, ଗୋଟେ ଟପ୍, ଗୋଟେ ପ୍ୟାଣ୍ଟ। ଚାଲ, କ'ଣ ଦେଖୁଛୁ? ତ guys, ସେଇଠିକି ଆମେ ଆସିଲୁ, ଏବେ ଗଲୁ, ଯିବୁ। ଟାଇମ୍ ହେଲାଣି 8ଟା, ମାନେ ଟାଇମ୍ ହେଲାଣି 8ଟା, ଆମେ ଯାଏଁ ଘରକୁ ଯାଇନୁ। ମାନେ ଘରକୁ ତ ଯିବାର ନାହିଁ ଆଜି, ମାମୁଁ ଘରେ ରହିବୁ। ତ 8ଟା ହେଲାଣି, ଆମେ ଏବେ ବାହାରିବୁ। ଠିକ୍ 8ଟା ହିଁ ହେଇଛି। ତ ବାହାରକୁ ଯିବି। ତ ସେ ଏବେ ଆସିବ, ଆମେ ଯିବୁ। ଆଉ କ'ଣ ଦେଖିବି, ଯଦି ବାଟରେ କ'ଣ କିଛି ଖାଇବି ତ ତାହେଲେ ଦେଖେଇବି। ଚାଲ। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି କେଉଁଠି ଅଟକିଲେ। ଆମେ ରହିଯାଇଛୁ ଖାଇବା ପାଇଁ ଗୁପଚୁପ୍। ତ ଚାଲନ୍ତୁ, ଆମେ ଯିବା ଗୁପଚୁପ୍ ଖାଇବା ପାଇଁ। ଏଇ ଗୁପଚୁପଟା ଏତେ ଟେଷ୍ଟି ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି। ଆଉ ରାଗା ବହୁତ ଜୋରେ ହେଇଥିଲା, କିନ୍ତୁ ମୋତେ ଟେଷ୍ଟି ଲାଗିଥିଲା। ହଁ।
ବା ସେଇଥିପାଇଁ କରୁଥିଲି।
ହଁ, କୁନୁ ଭାଇ ମିସ୍ କରିଦେଲା। ସେ ଆକ୍ଚୁଆଲି ରାଗା ଖାଏନି, ତ ସେ ଗଲାନି। କିନ୍ତୁ ପ୍ଲେଟ୍ ଗୁପଚୁପ୍ ବି ତ ବିକ୍ରି ହେଉଥିଲା। ମାନେ ପ୍ଲେଟ୍ ଗୁପଚୁପଟା ତ ଦେଖିବୁ, ମାନେ ଆମ ଆନନ୍ଦପୁର ଭଳିଆ ଦଉନାହାନ୍ତି, ପୁରା ସେଉ ନଡ଼ି ମନଡ଼ି ସବୁ କଥା ପକେଇକି ଦଉଛନ୍ତି।
ଆଉ ପକେଇଲେ ସେ ଶଳା ରାଗ ଦେବେ।
ହଁ, ରାଗା ଦଉଛନ୍ତି। ଏଇ ଯୋଉ ମଟର, ଯୋଉ ସୋଲା ମଟର ନୁହେଁ ନା, ସେଇଟା ମାନେ ରାଗା ତ ନିଶ୍ଚୟ ହେଇଥିବ। ତ ଆମେ ଖାଇକି ଆସିଲୁ guys, ପୁରା ପେଟ ଫୁଲ୍ ହେଇଯାଇଛି ଆମର। ଆଉ କ'ଣ କହିବି, ପୁରା ଟେଷ୍ଟି ଥିଲା କିନ୍ତୁ ଗୁପଚୁପଟା। ତ ଆମେ ଏବେ ଯାଉଛୁ। ଗାଇଜ୍, ଆମେ ଏବେ ଆପଣ୍ଡାରେ ହେଲୁଣି ଆଉ ଟାଇମ୍ ହେଲାଣି ଆସିକି 9:20।
ହଁ, ସେଇଠି ଠିଆ ହେଇଛୁ ଆଉ।
ମାନେ କାନ୍ଧ, ସରି, ପିଠି ମିଠି ସବୁ ମାନେ ବିନ୍ଧିଲାଣି।
କିଏ?
ଯାହା ହଉ, ଆମେ ଦୁଇ ଜଣ ହିଁ ବସିଛୁ। ପୁରା ଗୋଡ଼ ହାତ ସବୁ ବିନ୍ଧିଲାଣି।
ମୁଁ ସେତେବେଳେ ଥିଲି।
ଭାଉଜଙ୍କୁ କଲ୍ କରାହେଇଛି। ଆକ୍ଚୁଆଲି ଆପଣ୍ଡାରେ ଆମେ ହେଇଛୁ, ତାଙ୍କ ଘରଟା ଆକ୍ଚୁଆଲି ସେଇଠି, ତ ଏଥିପାଇଁ କିନ୍ତୁ ଆମେ ଯିବୁ actually।
ହଁ, ଯାଉ ମାମୁଁ ଘଟିକି ଯାଇକି ଫୋନ କରିବୁ।
କିନ୍ତୁ ଆମେ ଆକ୍ଚୁଆଲିରେ ଯିବୁ ମାମୁଁ ଘରକୁ।
ନା ନା, ଯାଇକି ମାମୁଁ ଘଟି ଫୋନ କରୁଛି।
କଥା ହେଉଛି ସେ। ତ ଆମେ ଆପଣ୍ଡାରେ ହେଇସାରିଲୁଣି ଆଉ ମୋ ଆଖିଟା ପୋଡ଼ୁଛି ଜୋରେ। ତ ଚାଲନ୍ତୁ, ଏଠି ଆମେ ଯଦି ଟିକେ ରହିଥିଲେ। ତ ଆମେ ଏବେ ଯିବୁ ମାମୁଁ ଘରକୁ, ଯାଇକି ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଆଉ ଅଳ୍ପ ବାଟ।
ଏବେ ଆସିକି ମାଉସୀ ଘର କହୁଛି, ଯେଉଁ ମାମୁଁ ଘରେ ଆସିକି ପହଞ୍ଚିଗଲୁ।
ଗାଇସ୍।
ଆଉ ଏଇ 5 କିଲିଆ ବ୍ୟାଗଟା ଆଗେ ମୁଁ ଖୋଲେ ଭାଇ। ଏଇଠି ଯେତିକି ମାନେ ଯେତିକି ଜିନିଷ ଅଛି, ଡ୍ରେସ୍ ଆଜ୍ଞା ମେଞ୍ଚେ, ଚାର୍ଜର, କେତେ କଥା ଅଛି। ଆଉ ଏମାନେ ତ ପୁରା ଶୋଇପଡ଼ିଲେଣି। ଚାଲନ୍ତୁ ତ ଚାଲନ୍ତୁ, ମୁଁ ଟିକେ ବସେ ଆଗେ, ମୋ ପିଠି ପୁରା ବିନ୍ଧିଲାଣି। ଗାଇଜ୍, ରାତି 12ଟା 11 ହେଲାଣି। ଗାଇଜ୍, ଏବେ ରାତି 12ଟା 11 ହେଲାଣି। ସମସ୍ତେ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଆଉ ଆମେ ଏବେ ବାହାରକୁ ଆସିଛୁ। ତ ମାଇଁ, ପୂଜା ଦେଇ ସମସ୍ତେ ଶୋଇଛନ୍ତି। କୁନୁ ଭାଇର, ଦିଦିର ମୋର ଏବେ ଆକ୍ଚୁଆଲି ମୁଭି ଦେଖା ସରିଲା। ଆକ୍ଚୁଆଲି କୁକୁର ଗୁଡ଼ା ଭୁକୁଛନ୍ତି ଖାଲି। ତ ଏବେ ସରିଲା ଆମର, ମାନେ ଫିଲ୍ମ ସରିଲା ଦେଖିବା। ତ ଏବେ ଆମେ ଆସିଛୁ ବାହାରକୁ, ତ ଶୋଇପଡ଼ିବୁ। ମୋତେ କିନ୍ତୁ ଟୋଟାଲି ବି ନିଦ ଲାଗୁନି। ଆଉ ଗାଇସ୍, ଆଖିଟା ପୁରା କଳା କଳା ଦେଖାହେଉଛି। ତ ଚାଲନ୍ତୁ, ଆମେ ଏବେ ଶୋଇପଡ଼ିବୁ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଏଇଠି ମୁଁ ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। ବାଏ।